ଟିଙ୍ଗିପଦର ପ୍ରଧାନୀପଡ଼ାର ରାସ୍ତା ଶୋଚନୀୟ ଅବସ୍ଥା, ପ୍ରଶାସନଙ୍କ ଦୃଷ୍ଟି ପଡ଼ୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଲୋକଙ୍କ ଗମନାଗମନ ସୁବିଧା ପାଇଁ ସଡ଼କ ଯୋଜନା ନେଇ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି ବୋଲି ଡିଣ୍ଡିମ ପିଟି କୁହାଯାଉଛି। ହେଲେ ସେ ଅନୁସାରେ ଆଜି ବି ଅନେକ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଭଳି ଏକ ଗ୍ରାମ ରହିଅଛି, ତାହା ହେଲା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିଙ୍ଗିପଦର ଗ୍ରାମର ମାତ୍ର ପାଞ୍ଚଟି ବସ୍ତି ପାଇଁ ରାସ୍ତାଟିଏ ରହିଅଛି। ଏହି ରାସ୍ତା ନୀତିଦିନିଆ ରାସ୍ତା ହୋଇଥିବାରୁ ରାସ୍ତାରେ ଅନେକ ଲୋକ ଗମନାଗମନ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ ବିଷୟ ଏହି ଯେ ଆଜିକୁ ପ୍ରାୟ ଦେଶ ସ୍ୱାଧୀନର 75 ବର୍ଷ ପୂର୍ଣ୍ଣ ହୋଇଥିଲେ ମଧ୍ୟ ଆଜି ବି କାଦୁଅ ରାସ୍ତା ଭାବରେ ପରିଚିତ ଏହି ରାସ୍ତାରେ ସ୍କୁଲ ଛାତ୍ରଛାତ୍ରୀ ଯିବା ଆସିବା କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଗ୍ରାମର ସର୍ବ ଜନସାଧାରଣ ସରକାରଙ୍କର କ'ଣ ଅସୁବିଧା କରିଥିଲେ ଯେ ଗ୍ରାମବାସୀଙ୍କ ଅନୁରୋଧକୁ ଶୁଣୁନାହାନ୍ତି? ଗୋଲାମୁଣ୍ଡା ବ୍ଲକର ଅନେକ ଅଫିସର ଚପରିଆ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ କରୁଛନ୍ତି। ହେଲେ ଏହି କାର୍ଯ୍ୟକ୍ରମ କାହା ସ୍ୱାର୍ଥରେ ହେଉଛି? ଜନଶୁଣାଣିରେ ଅନେକ ପଦାଧିକାରୀ, କର୍ମଚାରୀ ଯୋଗଦେଇ ସମସ୍ୟାର ସମାଧାନ କରିବା ପାଇଁ କହୁଛନ୍ତି। ହେଲେ ସେମାନେ ଜାଣିଶୁଣି ମଧ୍ୟ ବ୍ଲକ ପ୍ରଶାସନଙ୍କ ଦୃଷ୍ଟି କାହିଁକି ପଡ଼ୁନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଗୋଲାମୁଣ୍ଡା ଏକ ବିକାଶର ବ୍ଲକ ବୋଲି ନାରାବାଜି ଦେଉଛନ୍ତି। ଅନ୍ୟପଟେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଏହି ବ୍ଲକ। ତେବେ ବ୍ଲକ ପ୍ରଶାସନ ତୁରନ୍ତ ଆସି ଦେଖନ୍ତୁ ଯେ ଟିଙ୍ଗିପଦର ଗ୍ରାମର ରାସ୍ତା କିଭଳି ଅବସ୍ଥାରେ ଅଛି ଓ ସେହି ରାସ୍ତାରେ ଛୋଟ ଛୋଟ ଛାତ୍ରଛାତ୍ରୀ, ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନେ ଏହି ରାସ୍ତା ଦେଇ ନୀତିଦିନ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଉଛନ୍ତି। ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ ଓ ଗ୍ରାମର ୱାର୍ଡ ମେମ୍ବରଙ୍କ ଅପାରଗତା ଯୋଗୁଁ ଏମିତି କାଦୁଅ ରାସ୍ତାରେ ଜନସାଧାରଣ ଓ କୁନି ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି ବୋଲି ଗ୍ରାମବାସୀ ଆଲୋଚନା କରୁଥିବା ଜଣାପଡ଼ିଛି। ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟମାନେ ନିର୍ବାଚିତ ପୂର୍ବରୁ ଅଞ୍ଚଳ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଜ୍ଞପ୍ତି ଜାରି କରିଥାନ୍ତି ଉନ୍ନତି କରିବା ପାଇଁ। କିନ୍ତୁ ଇସ୍ତାହାର ପ୍ରଚାର କରିଥିବା ତାଙ୍କ ସର୍ବାଙ୍ଗୀନ ଉନ୍ନତି କୁଆଡ଼େ ଗଲା? ଜନସାଧାରଣଙ୍କର ସୁବିଧା ଅସୁବିଧା ବୁଝିବାକୁ କିଏ ରହିବେ? ଏଭଳି କରୁଣ ଦୃଶ୍ୟ ଆଜି ମଧ୍ୟ ଦେଖିବାକୁ ମିଳୁଛି ଟିଙ୍ଗିପଦର ପ୍ରଧାନୀପଡ଼ା ଏନ୍ପିଏସ୍ ସ୍କୁଲ ଯିବା ରାସ୍ତା। ସେହିଭଳି ଝିଙ୍କିପଡ଼ା ରାସ୍ତା, ଝାଙ୍କଡ଼ପଡ଼ା ଯିବା ରାସ୍ତା ତାର ମୂକସାକ୍ଷୀ ଭାବରେ ଜ୍ୱଳନ୍ତ ଉଦାହରଣ ଭାବରେ ରହିଛି। ଏହାର ତଦନ୍ତ କରି ରାସ୍ତାର ମରାମତି କରିବା ପାଇଁ ଜନସାଧାରଣଙ୍କର ଦାବି ହେଉଛି। ଆସନ୍ତୁ ଶୁଣିବା ଓ ଦେଖିବା ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଏହି ସମ୍ପର୍କରେ ଚପ୍ରିଆ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ବିନୀ କପ୍ପନଙ୍କ ଫୋନ୍ ଯୋଗେ ପଚାରିବାରୁ ସେ କହିଛନ୍ତି ଯେ ଆସନ୍ତା ଏକ ମାସ ସୁଦ୍ଧା ସିସି ରୋଡ ତିଆରି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ହେଲେ ବର୍ତ୍ତମାନ ପିଇଓଙ୍କ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।